ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲ ଭାବରେ ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ଆମେ ସକାଳୁ ସକାଳୁ ଗାଧୋଇ ସାରି କାମ ସାରିବା ପରେ ଆମର ଟୋଟାଲ ଆମେ 10ଟା ବେଳକୁ ବାହାରିଲୁ। 10ଟା ବେଳକୁ ବାହାରିବା ସମୟରେ ଟୋଟାଲ ଆମେ ଗାଡ଼ି ଚଲେଇଲେ ଚଲେଇ ଯାଉଛୁ। ଏବେ ଆମେ ଗୋଟେ ଭଲ ନୂଆ ଲୋକେସନ୍ ଯାଉଛୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, ଭଲ ଭାବରେ ଦେଖିପାରିବେ। ଗଲା ଭିତରେ ଆମର ଗାଡ଼ିରେ ତେଲ ସରିଗଲା। ବାଟରେ ପେଟ୍ରୋଲ ତେଲ ପକେଇକି ଆମେ ଜଷ୍ଟ ଆଗକୁ ବାହାରିଲୁ। ମୋ ଚେନ୍ ଖାଲି ଖଡ଼ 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 ଖାଲି ହେଲା। କ'ଣ କରିବି, ହଇରାଣ ପ୍ରୋବ୍ଲେମ୍ ଖାଲି। ଗାଡ଼ି ତ ପଲସର ଗାଡ଼ି ଆଣିଛି। ଆଉ ଆପଣମାନେ ଭଲରେ ଦେଖିବେ। ଏବେ ଆଗକୁ ଆଗକୁ ଦେଖନ୍ତୁ ଆମେ କେଉଁଠି ଯାଉଛୁ। ଆପଣମାନେ ଆସ୍ତେ ଆସ୍ତେ ମଧ୍ୟ ଜାଣିପାରୁଥିବେ ଆମେ କେଉଁଠି ଯାଉଛୁ। ଦେଇ ଗଲା ପରେ ଜଷ୍ଟ ଦୋକାନ ବଜାର ଟୋଟାଲ୍ ସବୁ ପ୍ରକାର ଅଛି ଏଠି, ସୁବିଧା ମଧ୍ୟ ସବୁ ଅଛି। ସବୁ ଥାଇକି ମଧ୍ୟ ଟିକେ ହଇରାଣ ହେଲୁ। ଭିତରକୁ ଗଲା ପରେ ନୂଆ ସବୁ ଚେଞ୍ଜ ହେଇଛି। ବହୁତ ଦିନ ପରେ, ମୁଁ 10 ବର୍ଷ ମିନିମମ୍ ପରେ ଆସିଲି। ପିଲାଦିନେ ଆସିଥିଲି, 10 ବର୍ଷ ପରେ ଆସିଲା ପରେ ଜାଗାଟା ଦେଖିଲି, ସବୁ ନୂଆ ନୂଆ ଚେଞ୍ଜ ହେଇଯାଇଛି। ଲୋକେସନ୍ଟା ମୋତେ ମସ୍ତ ଲାଗିଲା, ଭଲ ଲାଗିଲା। ଭଲ ଭାବରେ ଦେଖିଲେ କେମିତି ଲାଗୁଛି। ଭଲ ଭାବରେ ଏଇ ଜାଗାକୁ ଆସନ୍ତୁ ଭୁବନେଶ୍ୱର, ଏଇ ଜାଗାଟା ମସ୍ତ ଲାଗୁଛି। ଆପଣ ଆସନ୍ତୁ, ଆସିକି ଥରେ ବୁଲନ୍ତୁ, କେମିତି ଲାଗୁଛି ଗୋଟେ ଛୋଟିଆ ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କରିବା ଲାଷ୍ଟକୁ ଆପଣ ଦେଖିବେ କେମିତି ଲାଗୁଛି। ମୁଁ ଉପରକୁ ସେକ୍ସନ୍ ଯାଇନି, ଉପର ସେକ୍ସନ୍ ଅଲଗା ଗୋଟେ ଭିଡ଼ିଓ ବନେଇଛି, ଆପଣ ପାର୍ଟ 2ରେ ଦେଖିବେ। ପାର୍ଟ 1ରେ ଏମିତି ଭାବରେ ଦେଖନ୍ତୁ। ଆଉ ଆମେ ତିନି ଜଣ ସାଙ୍ଗ ଆସିଥିଲୁ, ମକର ଆମ ତଳେ ରହିଯାଇଥିଲେ। ଆମେ ଗୋବିନ୍ଦ, ଟୁଲୁ ଏଠି ଆଗରେ ବୁଲୁଛନ୍ତି। ତାଙ୍କେ ଫଟୋ ସୁଟ୍ କିଛି କଲା ପରେ ଗାଡ଼ି ଆମେ ପାର୍କ କରିନଥିଲୁ। ପାର୍କିଂ ଯେହେତୁ କରିନଥିଲୁ, ସେମାନେ ଗାଡ଼ି ବାହାର କରିଦେଲେ। ସେଥିପାଇଁ ଗୋବିନ୍ଦ ତଳକୁ ଆଗ ପଡ଼ିଲା। ଆମେ ଜଷ୍ଟ ଆମେ ଟୁଲୁର ମୋର ଉପର ସେକ୍ସନ୍ ଟୋଟାଲ୍ ବୁଲିକି ଆସିଲା ପରେ ମସ୍ତ ଲାଗିଲା। ଏବେ ଚାଲନ୍ତୁ ରୁମ୍କୁ ଯିବା, ତାପରେ ଆଉ ଗୋଟେ ଲୋକେସନ୍।